ଆଜି ଶ୍ରୀଜୀଉଙ୍କ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଯେହେତୁ ଶ୍ରୀଜୀଉଙ୍କର ଆଜି ପଇତା ଲାଗି ନୀତି ରହିଛି, ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଆଜି ସୋମବାର ରହିଛି, ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପରେ ଏଭଳି ଏକ ନୀତିକାନ୍ତି ରହିଛି। ତେବେ ଏହି ଗୁପ୍ତ ନୀତି ପାଇଁ ଆଜି ପାଖାପାଖି 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ତେବେ ସାଧାରଣ ଦର୍ଶନକୁ ବନ୍ଦକୁ ଦୃଷ୍ଟିରେ ରଖି ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନେଇ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସୀମାଞ୍ଚଳ, ଆଜି ଶ୍ରୀଜୀଉଙ୍କର ଯେଉଁ ପଇତା ଲାଗି ନୀତି ରହିଛି, ପଇତା ଲାଗି ନୀତି କ'ଣ ଏବଂ ଯେଉଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ, ଏହାପରେ ସାଧାରଣ ଦର୍ଶନ କେମିତି କରିବେ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି? ଆଜି ଦ୍ୱିତୀୟ ଭୋଗ ମଣ୍ଡପରେ ହେବ ପ୍ରଭୁଙ୍କର ଗୁପ୍ତ ନୀତି। ତେବେ ଆଜି ଯାହା ରହିଛି ମହାପ୍ରଭୁଙ୍କର ପଇତା ଲାଗି ନୀତି, ଏହି ପଇତା ଲାଗି ନୀତିଟି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର କିଛି ନା କିଛି ନୀତିକାନ୍ତି ବା ପରମ୍ପରା ରହିଛି, ତାହା ସମ୍ପନ୍ନ ହେଉଛି। ଏଥିସହ ଅନେକ ସମୟରେ ଯେଉଁ ଦିନଗୁଡ଼ିକର ମହତ୍ତ୍ୱ ରହିଛି, ସେହିସବୁ ଦିନଗୁଡ଼ିକରେ ପ୍ରଭୁ ଅନେକ ବେଶଭୂଷାରେ ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଉଛନ୍ତି। ଏହାରି ଭିତରେ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀଜୀଉଙ୍କର ପଇତା ଲାଗି ନୀତି ରହିଛି, ଏଥିପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। କ'ଣ ଏହି ନୀତିକାନ୍ତିଟିର ମହତ୍ତ୍ୱ ରହିଛି ଏବଂ ଏଥିସହିତ ସାଧାରଣ ଦର୍ଶନ ତା ରାତି 8ଟା ପରଠୁ କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ?
ନିହାତି ପକ୍ଷେ ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ପଇତା ଲାଗି ନୀତି ରହିଛି ଏବଂ ପଇତା ଲାଗି ନୀତି ହେଉଛି ଗୋଟେ ଗୁପ୍ତ ନୀତି, ଯାହାକି ଏଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଥାଏ ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସମୟ ନିର୍ଦ୍ଧାରଣ କରାଯାଇଛି, ଯାହାକି ଅପରାହ୍ନ 4ଟା ପରଠାରୁ 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଏହାକୁ ଯେଉଁ ଦଇତାମାନେ ସେବା କରିବେ, ଗୁପ୍ତ ସେବା କରିବେ। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିନାୟକ, ଆଜି ଯେଉଁ ମହାପ୍ରଭୁଙ୍କୁ ପଇତା ଲାଗି ନୀତି ରହିଛି, କ'ଣ ରହିଛି ଏବଂ କେତେବେଳେ ଅନୁଷ୍ଠିତ ହେବ, ଏ ନୀତିଟା କ'ଣ ପାଇଁ କରାଯାଇଥାଏ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟ ପଇତା ଲାଗିର କାର୍ଯ୍ୟ କରାଯାଇଥାଏ। ପଇତା ଲାଗି ମହାପ୍ରଭୁଙ୍କର ଆଜି ବର୍ଷକେ ଚାରିଥର କରାଯାଏ। ଇଏ ଆଜି ମହାପ୍ରଭୁଙ୍କର ଅପରାହ୍ନ 4ଟାଠୁ ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ, 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇକରି ଗୁପ୍ତ କାର୍ଯ୍ୟ କରାଯିବ। ଏ ଗୁପ୍ତ କାର୍ଯ୍ୟ କରିବା ସମୟରେ ମହାପ୍ରଭୁଙ୍କର ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ ଏବଂ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ କରାଯିବ ଏବଂ ମନ୍ଦିରକୁ ପ୍ରବେଶ ରହିବ, କିନ୍ତୁ ସମସ୍ତ ଅନ୍ୟାନ୍ୟ ମନ୍ଦିର, ଦେବାଦେବୀ ମନ୍ଦିର ଦର୍ଶନ କରିବା ପାଇଁ ଭକ୍ତମାନେ ସୁଯୋଗ ପାଇବେ। ଏବଂ ମହାପ୍ରଭୁଙ୍କର କାର୍ଯ୍ୟ ସରିସାରିଲା ପରେ ତାପରେ ମହାପ୍ରଭୁଙ୍କର ଭେଷ ହେବ, ମହାସ୍ନାନ ହେବେ, ଭେଷ ହେବେ, ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁ ଶୁଣ, ଜଗନ୍ନାଥ ମହାପ୍ରଭୁଙ୍କର ସୁରକ୍ଷା ଦୃଷ୍ଟିରୁ, ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ଦୃଷ୍ଟିରେ କାର୍ଯ୍ୟ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ଏଇଟା ଟିକେ ଗୁପ୍ତ କାମ କରାଯାଇଥାଏ।
କ'ଣ ପାଇଁ କରାଯାଇଥାଏ ମହାପ୍ରଭୁଙ୍କର?
ଏବଂ ପଇତା ଲାଗି ଆମର ଯେଉଁ ବାସୁଙ୍ଗା ପାଟ ଦ୍ୱାରା ସେ ବ୍ୟବସ୍ଥା ହେଇଥାଏ, ବୋଳା ହେଇକରି ସେ ପଇତା କରାଯାଇଥାଏ ଏବଂ ପାଟରା ସେବାୟତ ଏସବୁ ଜିନିଷକୁ ପ୍ରସ୍ତୁତ କରିଥାନ୍ତି। ତାପରେ ମହାପ୍ରଭୁଙ୍କର ଏ କାର୍ଯ୍ୟରେ, ପଇତା ଲାଗି କାର୍ଯ୍ୟରେ ଦଇତାପନେ ତାକୁ ଏ କାର୍ଯ୍ୟ କରିଥାନ୍ତି।
ନିହାତି ପକ୍ଷେ ଯାହା ଶୁଣୁଥିଲେ, ବିନାୟକ ଦାସ ମାତ୍ର ଯାହା ସୂଚନା ଦେଉଥିଲେ, ଏଇଟା ଦଇତାମାନେ କରିଥାନ୍ତି ଏବଂ ପାଟରା ସେବାୟତମାନେ ଯେଉଁ ପାଟର ଦଉଡ଼ି ବୋଳିଥାନ୍ତି ଏବଂ ତାକୁ ପଇତା ଆକାରରେ ଲାଗି କରାଯାଇଥାଏ। ଏଇଟା ସ୍ୱତନ୍ତ୍ର ଭାବେ ଗୁପ୍ତ ନୀତି ରହିଛି ଏବଂ ବର୍ଷକୁ ଏହି ପଇତା ଲାଗି ଚାରିଥର କରାଯାଇଥାଏ ଏବଂ ତା ମଧ୍ୟରୁ ଆଜି ହେଉଛି ଦିନଟିଏ ରହିଛି। ଏଥିପାଇଁ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅପରାହ୍ନ 4ଟା ଠାରୁ 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଜୟ ବିଜୟ ଦ୍ୱାର ମଧ୍ୟ ବନ୍ଦ ରହିବ। ତାପରେ ନୀତି କରାଯିବ, ଯେତେବେଳେ ସରିବ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ହିଁ ମହାପ୍ରଭୁଙ୍କ ଦର୍ଶନ କରିବେ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀରୁ ସିଧାସଳଖ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।